ବିନା ୱାରେଣ୍ଟରେ ବନ୍ତ ପୋଲିସ ଦିବ୍ୟାଙ୍ଗଙ୍କୁ ଉଠାଇ ଆଣିବା ଘଟଣାରେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଯିବାବେଳେ ଉଠାଇ ନେଲା ଟାଉନ ପୋଲିସ। ତେବେ ବନ୍ତ ପୋଲିସ ଅନ୍ୟ ନାମରେ ୱାରେଣ୍ଟ ଥିବାବେଳେ ଅଜାଣତରେ ଏହି ଭିନ୍ନକ୍ଷମଙ୍କୁ ପଚରା ଉଚୁରା କରିବାକୁ ଥାନାକୁ ଆଣିଥିବା କହିଥିବା ବେଳେ ଏସ୍ପି ଅଫିସ ସମ୍ମୁଖରେ ଧାରଣା ବସିବା ନେଇ ସୂଚନା ଦେଇଥିଲେ ଦିବ୍ୟାଙ୍ଗ। ତେବେ ଟାଉନ ଥାନାକୁ ନେଇ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ କହୁଛନ୍ତି ଦିବ୍ୟାଙ୍ଗ ଜଣକ, ଆସନ୍ତୁ ଶୁଣିବା।
କାର୍ତ୍ତିକ ଜେନା ସେ ବାବଦର ଆମକୁ ଫଲୋ କରିକି ଗଲେ। ଆମକୁ ଏସ୍ପି ଅଫିସ ଛାଡ଼ିଲେ ନାହିଁ, ଟାଉନ୍ ଥାନାକୁ ନେଇଗଲେ। ଟାଉନ୍ ଥାନା ନେଲା ପରେ ସେଠିକି ଗଲେ ଆଡ଼ିସନାଲ୍ ଏସ୍ପି ଯତୀନ୍ଦ୍ର ପଣ୍ଡା। ଯତୀନ୍ଦ୍ର ପଣ୍ଡା ନେଇକି ଯାଇକି ସେଠି ବହୁତ କଥା ଆଲୋଚନା ପରେ ମୋତେ ଆଡ଼ିସନାଲ୍ ଏସ୍ପି ବୁଝେଇକି କହିଲେ ଯେ ଯାହା ହେଇଛି ଆମେ ସବୁ ବୁଝୁଛୁ, ଆପଣଙ୍କ କଥା କେବେ ଭୁଲ ନୁହେଁ। ଯାହା ହଉ, ଆପଣ ଏଟା କମ୍ପ୍ରମାଇଜ୍ କରିଦିଅନ୍ତୁ। ମୁଁ କହୁଛି, ଯେତେବେଳେ ଯାହା ହେବ ଆପଣଙ୍କ କଥା ଆମେ ବୁଝିବୁ। ତେଣୁ ମୁଁ ବାଧ୍ୟ ହେଇକି, ଜଣେ ଏତେ ବଡ଼ ଅଫିସର ଯେତେବେଳେ, ମୁଁ ତାଙ୍କ ସହ ଅଗ୍ରାହ୍ୟ କରିପାରିଲି ନାହିଁ। ମୁଁ ତାଙ୍କ ସହ ସହମତ ହେଇ, ଆମର ସାମ୍ବାଦିକ ବନ୍ଧୁମାନେ ଥିଲେ, ମୁଁ ଏକମତ ହେଲି।